ଚଳିତ ନିର୍ବାଚନରେ ରୋଚକ ସ୍ଥିତିରେ ରହିବ ଚିକିଟି ନିର୍ବାଚନ ମଣ୍ଡଳୀ। ଦୁଇ ଭାଇ ମଧ୍ୟରେ ହେବ ଘମାଘୋଟ ନିର୍ବାଚନ ଲଢ଼େଇ। ଏଥର ଲଢ଼େଇରେ ମୁହାଁମୁହିଁ ହେବେ ଦ୍ୟାନ ସାମନ୍ତରାୟ ପରିବାରର ଦୁଇ ଭାଇ। ପୂର୍ବତନ ବାଚସ୍ପତି ତଥା ଚିକିଟିର ବରିଷ୍ଠ କଂଗ୍ରେସ ନେତା ଚିନ୍ତାମଣି ଦ୍ୟାନ ସାମନ୍ତରାୟଙ୍କ ବଡ଼ ପୁଅ ରବୀନ୍ଦ୍ର ଦ୍ୟାନ ସାମନ୍ତରାୟ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ବେଳେ ସାନ ପୁଅ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ଟିକେଟ ମିଳିବା ପରେ ଏବେ ଉଭୟ ଭାଇ ମଇଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତି ହେଲେଣି। ମନୋରଞ୍ଜନ ଦ୍ୟାନ ସାମନ୍ତରାୟ 2014 ମସିହାରେ କଂଗ୍ରେସରୁ ବିଧାୟକ ପ୍ରାର୍ଥୀ ହୋଇଥିଲେ। ହେଲେ 2019 ମସିହାରେ ସେ ବିଜେପିରୁ ପ୍ରାର୍ଥୀ ହୋଇଥିଲେ। ଚଳିତ ଥର ପୁଣି ସେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। କେନ୍ଦ୍ର ସରକାରଙ୍କ ସଫଳତାକୁ ନେଇ ଭୋଟ ଭିକ୍ଷା କରିବି ବୋଲି କହିଛନ୍ତି ମନୋରଞ୍ଜନ। ସେପଟେ ଚିନ୍ତାମଣିଙ୍କ ବଡ଼ ପୁଅ ରବୀନ୍ଦ୍ର ଦ୍ୟାନ ସାମନ୍ତରାୟଙ୍କୁ କଂଗ୍ରେସରୁ ଟିକେଟ ମିଳିବା ପରେ ସେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି।
ମନୋମାଳିନ୍ୟ କଥା କିଛି ଉଠି ନାହିଁ, କାରଣ ଏ ପ୍ରକାର ନଜିର ଭାରତବର୍ଷରେ ବହୁତ ଜାଗାରେ ଅଛି। ଇଏ ଗୋଟେ କଥା ଏଠି ପଡ଼ୁନି, କାରଣ ରାଜନୀତିରେ ସବୁକିଛି ସମ୍ଭବ। ଏଠି ରାଜନୀତିରେ ସବୁକିଛି ସମ୍ଭବ, ଆଉ ଭାରତୀୟ ରାଜନୀତିରେ ଇଏ କିଛି ନୂଆ କଥା ନାହିଁ। ତେଣୁ ସେ ମାନେ ପରିବାର ପରିବାର, ରାଜନୀତି ରାଜନୀତି।
ସେଟା ଆମ ପରିବାରର ଭାଗ୍ୟ। ଯଦି ଗୋଟେ ପରିବାରକୁ ଦୁଇଟା ଜାତୀୟ ଦଳ ଟିକଟ ଦେଇପାରୁଛି, ତା ଅର୍ଥ ଆମେ କେତେ ପାପୁଲାର ସେଠୁ ଜଣାପଡ଼ିପାରୁଛି। ଭାଇ ଭାଇ ସବୁ ଆମେ ଗୋଟେ ଗାଁ। ଇଲେକ୍ସନ୍ ସରିଲେ ସମସ୍ତେ ଭାଇ ଭାଇ, ଇଲେକ୍ସନ୍ ବେଳକୁ ମଧ୍ୟ ଭାଇ ଗାଁ। ଜନ୍ମ ହେଇଛୁ ଗୋଟେ ବାପାକୁ ଜନ୍ମ ହେଇଛୁ। ଯଦି ଆମର କିଛି ନଥାନ୍ତା, ଆମକୁ ଦୁଇଟା ଜାତୀୟ ଦଳ ଗୋଟେ ଘରୁ କେମିତି ଟିକଟ ଦେଇଥାନ୍ତେ?
ସେପଟେ ଚିନ୍ତାମଣିଙ୍କ ଭାଇ ରାମଚନ୍ଦ୍ର ଦୀର୍ଘ 10 ବର୍ଷ ଧରି ଚିନ୍ତାମଣି ଓ ତାଙ୍କ ପରିବାରକୁ ରାଜନୈତିକ କ୍ଷେତ୍ରରେ ବିରୋଧ କରି ଆସିବା ସହ ଉଷା ଦେବୀଙ୍କ ସହ ଅଛନ୍ତି। ଚିନ୍ତାମଣିଙ୍କ ପୁତୁରା ରାମଚନ୍ଦ୍ରଙ୍କ ପୁଅ ସୁଦର୍ଶନ କହିଛନ୍ତି, ଭାଇମାନଙ୍କୁ ରାଜ ପରିବାର ହିଁ ରାଜନୀତି ଶିଖାଇଛି। ଚିନ୍ତାମଣିଙ୍କ ଦୁଇ ପୁଅର ଲଢ଼େଇରୁ ବିଜେଡିକୁ ଫାଇଦା ମିଳିବ ବୋଲି ଆଶା ରଖିଛନ୍ତି ଚିକିଟି ରାଣୀ ଉଷା ଦେବୀଙ୍କ ପୁଅ ଚିନ୍ମୟାନନ୍ଦ ଶ୍ରୀରୂପଦେବ। ଚଳିତ ବର୍ଷ ମନ୍ତ୍ରୀ ଉଷା ଦେବୀଙ୍କ ପୁଅ ଚିନ୍ମୟାନନ୍ଦ ଶ୍ରୀ ରୂପଦେବଙ୍କୁ ଦଳ ଟିକେଟ ଦେଇଥିବା ବେଳେ ସେ ଏବେଠାରୁ ପ୍ରଚାର ଆରମ୍ଭ କରିସାରିଲେଣି। ଚିକିଟି ନିର୍ବାଚନ ମଣ୍ଡଳୀରେ ଗତ କିଛି ବର୍ଷ ମଧ୍ୟରେ ବହୁ ବିକାଶ ହୋଇଛି। ଚିକିଟି ନିର୍ବାଚନ ମଣ୍ଡଳୀରେ ବିକାଶ ହିଁ ମୁଖ୍ୟ ମୁଦ୍ଦା। ତେଣୁ ବିଜେଡି ପ୍ରାର୍ଥୀଙ୍କୁ ଲୋକ ନିଶ୍ଚୟ ସମର୍ଥନ ଦେବେ ବୋଲି ଆଶା ରଖିଛନ୍ତି ଚିନ୍ମୟାନନ୍ଦ ଶ୍ରୀ ରୂପଦେବ।
ଆମେମାନେ ଆଜି ବାଳକୁମାରୀରୁ ଦର୍ଶନ କରିକି ଆମର ଯେଉଁ 40 ବର୍ଷ ହେଲା, 50 ବର୍ଷ ହେଲା ଆମେ ଯେଉଁ ରାଜନୀତିରେ ଅଛୁ, କଳବାଡ଼ ପଞ୍ଚାୟତରୁ ଆରମ୍ଭ କରୁଛୁ। କଳବାଡ଼ ଗାଁରୁ ଆରମ୍ଭ କଲୁ, ପଞ୍ଚାୟତରେ ଗୋଟେ ଗୋଟେ ଗାଁ, ଘର ଘର ବୁଲିକି ମା ହେଲେ ପ୍ରଚାର କରୁଛନ୍ତି। ଆଉ ଆମେ ଚେଷ୍ଟା କରିବୁ ଗାଁ ଗାଁ, ଘର ଘର ବୁଲିକି ଆମେମାନେ ସମସ୍ତଙ୍କୁ, ଭୋଟରମାନଙ୍କୁ ପହଞ୍ଚିକି ଉତ୍ସାହ କରିବୁ।
ମୁଁ ତାଙ୍କୁ ଶପଥ କରିଦେଇଛି, ମୁଁ ତାଙ୍କ ପାଖରେ ଅଛି। ମୁଁ ତାଙ୍କ ଯୁଆଡ଼େ ଯିବେ ମୁଁ ସିଆଡ଼େ ଅଛି। ମୁଁ ତାଙ୍କର ପ୍ରଚାରରେ ବୁଲୁଛି, ସବୁ କରୁଛି ସିନା, ମୁଁ ଆଙ୍କମାନଙ୍କ ସାଥିରେ ମୋର କିଛି ସମ୍ପର୍କ ନାହିଁ। ମୁଁ ବିଜେଡ଼ି ଛଡ଼ା ଆଉ କୁଆଡ଼େ ଯିବିନି। ଆଙ୍ଗେ ଦୁଇ ଭାଇ ଯାକ ଠିଆ ହେଇଛନ୍ତି, ମଝିରେ ବିଜେଡ଼ି ମାରିବ ବାଧ୍ୟରେ।
ମ୍ୟାଡ଼ମଙ୍କର ଶାନ୍ତି ମୈତ୍ରୀ ଆଚରଣକୁ ଆମେ ଅନୁଗାମୀ କରିକି, ମ୍ୟାଡ଼ମଙ୍କର ଚିନ୍ତାଧାରାରେ ଆମେ ଅନୁଗାମୀ ହେଇକି ବର୍ତ୍ତମାନ ସୁଦ୍ଧା ମ୍ୟାଡ଼ମଙ୍କ ପରିବାର ସହିତ ଚାଲି ଆସୁଛୁ, ବିଜେଡ଼ି ସହିତ ଚାଲି ଆସୁଛୁ। ସାମନ୍ତରା ପରିବାରର ଚାରିଟା ଟିକଟ ଆଣିଲେ ବି, ଚାରିଟା ପାର୍ଟିରୁ ପ୍ରାର୍ଥୀ ଆଣି ସାରିଲେ ମଧ୍ୟ ଆମେ ସବୁବେଳେ ରାଜବଂଶର ସପକ୍ଷରେ ରହିବୁ ଆଉ ରାଜବଂଶକୁ ସବୁବେଳେ ସମର୍ଥନ ଜଣାଇବୁ।
ଦ୍ୟାନ ସାମନ୍ତରାଙ୍କ ଦୁଇ ପୁଅଙ୍କୁ ଦୁଇ ଦଳ କରିଛି ପ୍ରାର୍ଥୀ। ତେବେ ଚିକିଟି ନିର୍ବାଚନ ମଣ୍ଡଳୀରେ ଦୁଇ ଭାଇଙ୍କ ମଧ୍ୟରେ ହେବ କଡ଼ା ଟକ୍କର। ତେବେ ଏହାର ଫାଇଦା ନେବାକୁ ବସିଛନ୍ତି ଚିକିଟି ନିର୍ବାଚନ ମଣ୍ଡଳୀ ଉଷା ଦେବୀଙ୍କ ପୁଅ ଚିନ୍ମୟ ଶ୍ରୀରୂପଦେବ। ନିଜର ପ୍ରଚାର ପ୍ରସାର ଆରମ୍ଭ କରିଦେଇଥିବା ବେଳେ ଚିକିଟି ନିର୍ବାଚନ ମଣ୍ଡଳୀ ବାସିନ୍ଦା କାହାକୁ ବିଜୟ ମୁକୁଟ ପିନ୍ଧାଉଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲା ଚିକିଟିରୁ କାଳୁଚରଣ ନାଗ, ନନ୍ଦିଘୋଷ ଟିଭି।